ହରି ଓଁ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं, ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं, ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦେବୈସ୍ତବୈର୍ବେदैः ସଙ୍ଗପଦକ୍ରମୋପନିଷଦୈର୍ଗାୟन्ति ଯଂ ସାମଗାଃ, ଧ୍ୟାନବସ୍ଥିତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ, ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ॐ ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଜୟ ମା ମାଟିଲଗ୍ନା। ପ୍ରତ୍ୟେକ ସାପ୍ତାହିକ ଭଗବତ ଆଲୋଚନା ମାଧ୍ୟମରେ ଆଜି ମଧ୍ୟ ଏହି ଭଗବତ ପିପାସୁ ସମସ୍ତ ଆଜି ଆସରରେ ଥିବା ପ୍ରବକ୍ତା ମହାଶୟ, ସଭାପତି ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇ ମୋର ପ୍ରାରମ୍ଭିକ ସଙ୍ଗୀତ ଆରମ୍ଭ କରିବାକୁ ଯାଉଛି, ଏକ କୋଶଲି ସଙ୍ଗୀତ। ଏହାକୁ ରଚନା କରିଛନ୍ତି ଶ୍ରୀ ଗୋପୀକୃଷ୍ଣ ପାଣ୍ଡ୍ୟା, ବଲାଙ୍ଗୀର। ରାମ ବସିଛନ୍ ସିଂହାସନେ ହୋ, କେନ୍ତା ସୁନ୍ଦର ଦିଶୁଛନ୍। ରାମ ବସିଛନ୍ ସିଂହାସନେ ହୋ, କେନ୍ତା ସୁନ୍ଦର ଦିଶୁଛନ୍। ଡେବାନେ ଜାନକୀ ଭୁଞ୍ଜାନେ ଲକ୍ଷ୍ମଣ, ଡେବାନେ ଜାନକୀ ହୋ ଭୁଞ୍ଜାନେ ଲକ୍ଷ୍ମଣ, ପାଦ ସେବୁଛନ୍ ହନୁମାନ ହୋ, କେନ୍ତା ସୁନ୍ଦର ଦିଶୁଛନ୍। ରାମ ବସିଛନ୍ ସିଂହାସନେ ହୋ, କେନ୍ତା ସୁନ୍ଦର ଦିଶୁଛନ୍। ନାଚୁଛନ୍ ଦେଖ ଅଧା ଆକାଶେ ରମ୍ଭା ମେନକା ଉର୍ବଶୀ, ବ୍ରହ୍ମା ଶିବ ସଙ୍ଗେ ସବୁ ଦେବତା ଫୁଲ ବରଉଛନ୍ ଆସି। ନାଚୁଛନ୍ ଦେଖ ଅଧା ଆକାଶେ ରମ୍ଭା ମେନକା ଉର୍ବଶୀ, ବ୍ରହ୍ମା ଶିବ ସଙ୍ଗେ ସବୁ ଦେବତା ଫୁଲ ବରଉଛନ୍ ଆସି। ଆକଟ କରୁଛନ୍ ଗେହ୍ଲେଇ ଭାଇ ଦୁଇ, ଆକଟ କରୁଛନ୍ ଗେହ୍ଲେଇ ଭାଇ ଦୁଇ, ଭରତ ଆର ଶତ୍ରୁଘ୍ନ ହୋ, କେନ୍ତା ସୁନ୍ଦର ଦିଶୁଛନ୍, କେନ୍ତା ସୁନ୍ଦର ଦିଶୁଛନ୍। ରାମ ବସିଛନ୍ ସିଂହାସନେ ହୋ, କେନ୍ତା ସୁନ୍ଦର ଦିଶୁଛନ୍। ରାଜର ସାରା ପଡୁଛେ ଉଠୁଛେ, ଜଲୁଛେ ଦୀପ ଦିଆଲି। ଶଙ୍କର ଘରେ କଲସ ବସିଛେ, ରାଜଟା ଯାଉଛେ ଉଛୁଲି। ରାଜର ସାରା ପଡୁଛେ ଉଠୁଛେ, ଚଲୁଛେ ଦୀପ ଦିଆଲି। ଶଙ୍କର ଘରେ କଲସ ବସିଛେ, ରାଜଟା ଯାଉଛେ ଉଛୁଲି। ନାଚ ଗୀତେ ସଭେ ହଜି ଯାଉଛନ୍, ନାଚ ଗୀତେ ସଭେ ହଜି ଯାଉଛନ୍, ସବେ ତ ସତ ମନ ହୋ, କେନ୍ତା ସୁନ୍ଦର ଦିଶୁଛନ୍, କେନ୍ତା ସୁନ୍ଦର ଦିଶୁଛନ୍। ରାମ ବସିଛନ୍ ସିଂହାସନେ ହୋ, କେନ୍ତା ସୁନ୍ଦର ଦିଶୁଛନ୍। ଯେନାଡ଼େ ଦେଖ ଭୁଜି ହାତ କେତେ, ଖାଇ ବୁହି ନାଇଁ ସରେ। ରାମ ରାମ ଶୁଭୁଛେ ଶଙ୍କର ଟୁଣୁ, ସରଗ ହେଲା ମଞ୍ଚପୁରେ। ଯେନାଡ଼େ ଦେଖ ଭୁଜି ଭାତି କେତେ, ଖାଇ ବୁହି ନାଇଁ ସରେ। ରାମ ରାମ ଶୁଭୁଛେ ଶଙ୍କର ଟୁଣୁ, ସରଗ ହେଲା ମଞ୍ଚପୁରେ। ପୁନର୍ଜନମ ନିହେ ଅନ ଆରୁ ସେ, ପୁନର୍ଜନମ ନିହେ ଅନ ଆରୁ ସେ, ରୂପ କଲେ ଦର୍ଶନ ହୋ, କେନ୍ତା ସୁନ୍ଦର ଦିଶୁଛନ୍, କେନ୍ତା ସୁନ୍ଦର ଦିଶୁଛନ୍। ରାମ ବସିଛନ୍ ସିଂହାସନେ ହୋ, କେନ୍ତା ସୁନ୍ଦର ଦିଶୁଛନ୍, କେନ୍ତା ସୁନ୍ଦର ଦିଶୁଛନ୍। ଡେବାନେ ଜାନକୀ ଭୁଞ୍ଜାନେ ଲକ୍ଷ୍ମଣ, ଡେବାନେ ଜାନକୀ ଭୁଞ୍ଜାନେ ଲକ୍ଷ୍ମଣ, ପାଦ ସେବୁଛନ୍ ହନୁମାନ ହୋ, କେନ୍ତା ସୁନ୍ଦର ଦିଶୁଛନ୍, କେନ୍ତା ସୁନ୍ଦର ଦିଶୁଛନ୍। ରାମ ବସିଛନ୍ ସିଂହାସନେ ହୋ, କେନ୍ତା ସୁନ୍ଦର ଦିଶୁଛନ୍, କେନ୍ତା ସୁନ୍ଦର ଦିଶୁଛନ୍, କେନ୍ତା ସୁନ୍ଦର ଦିଶୁଛନ୍। ଜୟ ମା ମାଟିଲଗ୍ନା। ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି।
ଜୟ ମା ମାଟିଲଗ୍ନା। ବହୁତ ବହୁତ ସୁନ୍ଦର। ସେଇ ରାମଙ୍କର ଅପୂର୍ବ ଦିବ୍ୟମୟ ଜ୍ୟୋତିମୟ ସେ ସିଂହାସନରେ ଆରୋହଣ କରିଥିବାର ଦୃଶ୍ୟକୁ ଆପଣ ସମସ୍ତଙ୍କର ମାନସ ପଟରେ ଝଲସାଇ ଦେଲେ। ସମସ୍ତଙ୍କର ହୃଦୟ କନ୍ଦର ଭିତରେ ସେ ଭଗବାନ ଜ୍ୟୋତିର୍ମୟ ପୁରୁଷ, ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ, ଅମଳ କମଳ ଶ୍ୟାମଳ, ସେଇ ଭଗବାନଙ୍କର ଯେଉଁ ରୂପ ଛବି ସମସ୍ତଙ୍କର ହୃଦୟ କନ୍ଦରେ ଉଦ୍ଭାସିତ ହେଇଯାଉଥିଲା। ଆପଣଙ୍କର ଯେତେବେଳେ ଭଜନ ଚାଲିଥିଲା, ଆପଣଙ୍କର ଭଜନ ଭିତରେ ଥିଲା ସେଇ ପ୍ରଭୁଙ୍କର ସହିତ ଥିଲେ ମା ଜାନକୀ, ଦେବୀ ଲକ୍ଷ୍ମଣ, ମା ଜାନକୀ, ଭାଇ ଲକ୍ଷ୍ମଣ ଏବଂ ପାଦ ସେବା କରିଥିଲେ ବୀର ବଜରଙ୍ଗ ବଲି ହନୁମାନ। ପାର୍ଶ୍ୱରେ ଠିଆ ହେଇଥିଲେ ଉଭୟ ଭାଇ ଭରତ ଏବଂ ଶତ୍ରୁଘ୍ନ। ସ୍ୱର୍ଗରେ ଦେବତା ମାନେ ପୁଷ୍ପବୃଷ୍ଟି କରୁଥିଲେ ଏବଂ ସେମାନେ ସତୃଷ୍ଣ ନୟନରେ ସେଇ ଭଗବାନଙ୍କର ଦିବ୍ୟ ରୂପକୁ ଦର୍ଶନ କରୁଥିଲେ। ଅଯୋଧ୍ୟାବାସୀ କେତେ ସୁନ୍ଦର ଭାବରେ ସେଇ ରାମଙ୍କର ଯେଉଁ ସିଂହାସନ ଆରୋହଣର ପର୍ବକୁ ପାଳନ କରି କିଏ ଖାଇ ନେଉଥିଲା, କିଏ ବୋହି ନେଉଥିଲା ଏବଂ ଆନନ୍ଦ କରୁଥିଲେ। ଧନ୍ୟ ସେଇ ପୁଣ୍ୟବନ୍ତ ଅଯୋଧ୍ୟାବାସୀ ସମସ୍ତେ। ସେଇ ଅଯୋଧ୍ୟାବାସୀ ମାନଙ୍କୁ ଆମେ ତାଙ୍କର ଦାସାନୁଦାସ ହେବା ଯୋଗ୍ୟ କି ନାହିଁ କେଜାଣି। ତେଣୁ ସେଇ ଅଯୋଧ୍ୟାବାସୀ ମାନଙ୍କର ଶ୍ରୀଚରଣ କରି ଆମେ ସପ୍ରେମ ନମସ୍କାର ଜଣାଇବା। ଆଜିର ଭଜନରେ ଆପଣ ଭରି ଦେଇଗଲେ ସେଇ ଯେଉଁ ଭଗବାନଙ୍କର ଦିବ୍ୟ ରୂପ, ନିତ୍ୟ ରୂପ, ପରମ ବ୍ରହ୍ମ ସ୍ୱରୂପକୁ ଅତି ସୁନ୍ଦର ଭାବରେ ଆପଣ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଗଲେ ଭଜନ ମାଧ୍ୟମରେ। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରୁଛି।
ନମସ୍କାର ଆଜ୍ଞା।
ଯାହା ବି ହଉ।
ଆପଣଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।